ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ଏଣିକି ବିଦେଶରେ ମଦ ବିକ୍ରି କରିବେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି କିଛି ଖବର ସାମ୍ନାକୁ ଆସିଛି। ନିକଟରେ ଆର୍ଯ୍ୟନ ବଲିଉଡରେ ଡେବ୍ୟୁ କରିପାରନ୍ତି ବୋଲି ଖବର ମଧ୍ୟ ଚର୍ଚ୍ଚାରେ ଥିଲା। ସେ ଏବେ ବ୍ୟବସାୟିକ ଦୁନିଆରେ ପାଦ ଥାପିଥିବା ଖବର ଆସିଛି। ଆର୍ଯ୍ୟନ ଖାନ ଭାରତର ପ୍ରିମିୟମ ଭୋଡ଼କା ବ୍ରାଣ୍ଡ ଲଞ୍ଚ କରିବା ନେଇ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ସେ ବିଶ୍ୱର ସବୁଠାରୁ ଦାମୀ ବ୍ରାଣ୍ଡ ମଦ କମ୍ପାନୀ ସହିତ ସହଭାଗିତାରେ ବ୍ୟବସାୟ ଆରମ୍ଭ କରିବେ ବୋଲି କୁହାଯାଉଛି। ଆର୍ଯ୍ୟନ ଏବଂ ତାଙ୍କ ଦୁଇ ସହଯୋଗୀ ବିଶ୍ୱର ସର୍ବବୃହତ ମଦ ଉତ୍ପାଦନକାରୀ କମ୍ପାନୀ ସହିତ ହାତ ମିଳାଇଛନ୍ତି। ଏ କମ୍ପାନୀ ଭାରତରେ ଏହାର ପ୍ରିମିୟମ କ୍ୱାଲିଟି ମଦ ବିକ୍ରି କରିବ। କିଛିଦିନ ତାଙ୍କ ଇନଷ୍ଟାରେ ଏକ ଫଟୋ ମଧ୍ୟ ସେ ସେୟାର କରିଥିଲେ, ଯେଉଁଥିରେ ଏକ ଫିଲ୍ମର ସ୍କ୍ରିପ୍ଟ ରହିବା ସହିତ ସ୍କ୍ରିପ୍ଟରେ ଆର୍ଯ୍ୟନଙ୍କ ନାମ ଲେଖାଯାଇଥିବା ଦେଖିବାକୁ ମିଳିଥିଲା। ଏହା ସହିତ ଫଟୋରେ ରେଡ୍ ଚିଲିସ୍ ଏଣ୍ଟରଟେନମେଣ୍ଟର ପ୍ରଡକ୍ସନ ବ୍ୟାନରର ନାମ ମଧ୍ୟ ଦେଖିବାକୁ ମିଳିଥିଲା। ଏ ଫଟୋରୁ ଜଣାପଡ଼ିଥିଲା କି ଆର୍ଯ୍ୟନ ବଲିଉଡରେ ଡେବ୍ୟୁ କୌଣସି ହିରୋ ଭାବେ ନୁହେଁ, ବରଂ ଜଣେ ରାଇଟର ଭାବେ ପ୍ରବେଶ କରିବାକୁ ଚାହୁଁଛନ୍ତି। ଏ ଫଟୋକୁ ସେୟାର କରି ଆର୍ଯ୍ୟନ ତାଙ୍କ ପୋଷ୍ଟରେ ଲେଖିଥିଲେ, "ରାଇଟିଂ ସମ୍ପନ୍ନ ହୋଇଛି, ଆକ୍ସନ କହିବା ବାକି ଅଛି।" Bureau report, Odisha Bhaskar.